ଦୁର୍ଘଟଣା ପରେ ପିଟି ପିଟି ମାରିଦେଲେ। ମୟୁରଭଞ୍ଜ ବାଙ୍ଗିରିପୋଷିରେ ଲୋକଙ୍କ ମାଡ଼ରେ ସରକାରୀ ଅଫିସରଙ୍କ ମୃତ୍ୟୁ। ବାଙ୍ଗିରିପୋଷିରେ ଗାଡ଼ି ଦୁର୍ଘଟଣା ପରେ ଏମିତି ସ୍ଥିତି ଦେଖିବା ପାଇଁ ମିଳିଛି। ବାଙ୍ଗିରିପୋଷି କତରା ନିକଟରେ ଏକ ସ୍କର୍ପିଓ ଧକ୍କାରେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ ପରେ ତାତିଥିଲେ ଲୋକେ। ଗାଡ଼ି ଧକ୍କାରେ ପ୍ରାଣ ହରାଇଥିବା ବ୍ୟକ୍ତି ହେଲେ ସ୍ଥାନୀୟ ଗୋଶାଳୀପାଳ ଗାଁର। ଏଥିରେ ଉତ୍ତ୍ୟକ୍ତ ହୋଇ ଲୋକେ ଗାଡ଼ିରେ ବସିଥିବା ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଗାଡ଼ିରେ ବସିଥିବା କେନ୍ଦୁଝରର ସତ୍ୟନାରାୟଣ ଏବଂ ଉତ୍ତରପ୍ରଦେଶର ଫୁଲଚାନ୍ଦ ଶର୍ମାଙ୍କୁ ଟାଣି ଆଣିଥିଲେ। ଏହି ଦୁଇ ଜଣ ହେଉଛନ୍ତି କେନ୍ଦ୍ର ସରକାରଙ୍କ ନଳ ଜଳ ଯୋଜନାର ଅଧିକାରୀ ଏବଂ ସେମାନେ ସର୍ଭେ କାର୍ଯ୍ୟରେ ନିୟୋଜିତ ଥିଲେ। ସ୍ଥାନୀୟ ଲୋକଙ୍କ ମାଡ଼ରେ ଦୁଇ ଅଧିକାରୀ ଗୁରୁତର ହୋଇଥିଲେ। ଉଭୟଙ୍କୁ ବାରିପଦା ମେଡିକାଲ ନେଇଥିଲା ପୋଲିସ। ଚିକିତ୍ସାଧୀନ ଅବସ୍ଥାରେ ସତ୍ୟନାରାୟଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଲୋକଙ୍କ ଦ୍ୱାରା ଅଟକ ଥିବା ଡ୍ରାଇଭରଙ୍କର ଏବେ ବି ପତ୍ତା ମିଳିନାହିଁ। ମୟୁରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଜାରି ରଖିଛି ପୋଲିସ। ବାଙ୍ଗିରିପୋଷିରୁ ଏଭଳି ଏକ ଅଭାବନୀୟ ଖବର ରହିଛି, ଯେଉଁଠି ଦୁର୍ଘଟଣା ପରେ ପିଟି ପିଟି ମାରିଦେଇଛନ୍ତି ଲୋକେ। ସୂଚନା ମୁତାବକ ମୟୁରଭଞ୍ଜ ବାଙ୍ଗିରିପୋଷିରେ ଲୋକଙ୍କ ମାଡ଼ରେ ସରକାରୀ ଅଫିସରଙ୍କ ମୃତ୍ୟୁ ହୋଇଛି। ଆପଣ ଯାହାର ଫାଷ୍ଟ ଭିଜୁଆଲ ବର୍ତ୍ତମାନ ନ୍ୟୁଜ୍ 18 ମାଧ୍ୟମରେ ଦେଖିପାରୁଛନ୍ତି। ବାଙ୍ଗିରିପୋଷିରେ ଗାଡ଼ି ଦୁର୍ଘଟଣା ପରେ ଏଭଳି ଏକ ଅଭାବନୀୟ ସ୍ଥିତି ଉପୁଜିଥିଲା। ବାଙ୍ଗିରିପୋଷି କତରା ନିକଟରେ ଏକ ସ୍କର୍ପିଓ ଧକ୍କାରେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗାଡ଼ି ଧକ୍କାରେ ପ୍ରାଣ ହରାଇଥିବା ବ୍ୟକ୍ତି ସ୍ଥାନୀୟ ଗୋସାଣୀପାଳ ଗାଁର ବୋଲି ଜଣାପଡ଼ିଛି। ଏଥିରେ ଉତ୍ତ୍ୟକ୍ତ ହୋଇ ଲୋକେ ଗାଡ଼ିରେ ବସିଥିବା ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଗାଡ଼ିରେ ବସିଥିବା କେନ୍ଦୁଝରର ସତ୍ୟନାରାୟଣ ଏବଂ ଉତ୍ତରପ୍ରଦେଶର ଫୁଲଚାନ୍ଦ ଶର୍ମାଙ୍କୁ ଟାଣି ଆଣିଥିଲେ ଲୋକେ ଏବଂ ନିସ୍ତୁକ ମାଡ଼ ମାରିଥିଲେ। ଏ ଦୁଇ ଜଣ ହେଉଛନ୍ତି କେନ୍ଦ୍ର ସରକାରଙ୍କ ନଳଜଳ ଯୋଜନାର ଅଧିକାରୀ ଏବଂ ସେମାନେ ସର୍ଭେ କାମରେ ନିୟୋଜିତ ଥିଲେ। ସ୍ଥାନୀୟ ଲୋକଙ୍କ ମାଡ଼ରେ ଦୁଇ ଅଧିକାରୀ ଗୁରୁତର ହୋଇଥିଲେ। ପରେ ଉଭୟଙ୍କୁ ବାରିପଦା ମେଡିକାଲକୁ ନେଇଥିଲା ପୋଲିସ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସତ୍ୟନାରାୟଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।